ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଏକ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସକାଳୁ ସକାଳୁ କ'ଣ ଚାଲିଛି ଦେଖନ୍ତୁ। ଆଜି ତ ବୁଧବାର, ପୁରା ନନଭେଜ ଡେ। ଆଜି କ'ଣ ହଉଛି? ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୋର ସବୁ କାମ ସରିଲା ପରେ ସକାଳର, ତ ମୁଁ କେତେ ଗୁଡ଼ାଏ ପରିବା ଧରିକି କଟାକଟି ଷ୍ଟାର୍ଟ କରିଦେଇଛି, କାହିଁକି ନା ଆଜି ଘାଣ୍ଟ ସ୍ପେଶାଲ। ତ ଆଜି ତ ବୁଧବାର, ତ ସେଥିଲାଗି ମୁଁ ମାଛ ମୁଣ୍ଡ ପକେଇକି ଘାଣ୍ଟ ଆଜି ବନେଇବି। ତ ଏବେ ମୋର କଟାକଟି ଷ୍ଟାର୍ଟ ହେଲା। ତ ସେପଟେ ନାନୀ ମାଛ ବନାଉଛନ୍ତି, ଇଲିଶି ମାଛ। ଇଲିଶି ତ ମିଳୁନି ଓରିଜିନାଲ, ତ ଇଲିଶା ସେ ବନାଉଛନ୍ତି। ଏପଟେ ମୋର ଘାଣ୍ଟ ପାଇଁ ସବୁ କଟାକଟି ଚାଲିଛି। ତାପରେ ନେଇକି ସେପଟକୁ ଯିବି। ତ ଫ୍ରେଣ୍ଡସ୍, କାହାକୁ ଘାଣ୍ଟ ତରକାରୀ ଭଲ ଲାଗେ ନିହାତି କମେଣ୍ଟରେ ଜଣେଇବେ।
ଉର୍ଜା ନୁହଁ କାଠ କି?
ଧୂଆଁ ହେଉଛି ବହୁତ ଜୋରେ। ମୁଁ ତାହେଲେ ସେପଟେ କଷି ଦେଇକି ନ ନେଇ ଆସେ।
ହେଇଗଲାଣି ତ। ଇଲିଶି ମାଛ କଣ ଭାଜି ଦବୁ?
ଆଜି ନାନୀଙ୍କ ସ୍ପେଶାଲ ଇଲିଶି ଝୋଳ। ଆଉ କଣ ତୁମେ କରୁଛ, ମୁଁ ଆଜି ଖାଇବି। ହଁ, ଇଜିରେ କରିବ, ଗୋଳେଇ ଦେଇକି ଆସେ।
ଗୋଳେଇକି ନେଇ ଏଇଠି କରିଦେବୁ।
ହୁଁ। ତ ଫ୍ରେଣ୍ଡସ୍, ବର୍ଷା ତ ବହୁତ ଜୋର ହେଉଛି। ତା ଭିତରେ ବି ନାନୀ ଯେମିତି ଯାହା କରିକି ମାଛ ତରକାରୀ କରିଦେଲେ। ଆଉ ମୁଁ ତା ଭିତରେ ଟେମ୍ପୁରା ପନ୍ ବନେଇଛି ଆମ ଝିଅ ପାଇଁ। ତ ଏତେ ଭଲସେ ହେଇପାରିଲାନି, କାହିଁକିନା ଧୂଆଁ ବହୁତ ଜୋର ହେଉଛି, ବର୍ଷା ବି ହେଉଛି। ତ ଯାହା ଯେମିତି କରିକି ନେଇ ଆସିଲି କରିକି। ତ ନେକ୍ସଟ ଟାଇମ୍ ଯେବେ ଭଲରେ ବନେଇବି, ଆପଣମାନଙ୍କ ସହିତ ରେସିପିଟି ସେୟାର କରିବି। ଫିର୍ ବି ବହୁତ ଟେଷ୍ଟି ହେଇଥିଲା। ତ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ମୋ ଲଡୁ ବାବା କେମିତି ତାର ବର୍ଷାକୁ ଏନ୍ଜୟ କରି କରି ଟେମ୍ପୁରା ପନ୍ ଖାଉଛି, କିନ୍ତୁ କୋଳରେ ଥୋଇକି ଖାଉଛି। ସିଏ ଭାବୁଛି ମାନେ ଆମିଷଟା କ'ଣ ସେ ଭାବିକି ଧରିଛି କେଜାଣି କୋଳରେ, ମୁଁ ନିଜେ ବି ଜାଣିପାରୁନି। ତ ଏପଟେ ଦେଖନ୍ତୁ, କେତେ ଜୋରେ ବର୍ଷା ଆଜି ହେଉଛି, ଆମକୁ ଠିକରେ ବି ନନଭେଜ ବନେଇ ଦଉନି। ତ ମାଛ ତରକାରୀ ହେଇଗଲା, ଟେମ୍ପୁରା ପନ୍ ହେଇଗଲା। ତ ଏପଟେ ମାଛ ଘାଣ୍ଟ କରିବାକୁ ଆଉ ହେଇପାରିଲାନି ସୁବିଧା, ବହୁତ ଜୋରେ ଧୂଆଁ ହେଲା। ସେଥିପାଇଁ ମୁଁ ଏପଟକୁ ସବୁ ନେଇକି ଆସିଲି ଜିନିଷ। ଗଲା ବର୍ଷା ତ ସେମିତି ଚାଲିଛି, ଆମେ ଖାଇବାକୁ ବସିଲୁ। କିନ୍ତୁ ନାନୀଙ୍କ ମନ ଆଜି ଦୁଃଖ, ତ ଭଲ ମାଛଟେ ଦେଇନାହାନ୍ତି, ମାଛ ବାଲା ଆଜି ଠକିଦେଲେ। ସେଥିପାଇଁ ସବୁ ଭାଙ୍ଗିଗଲା ମାଛ ଗୁଡାକ। ଇଲିଶି, ଇଲିଶି ତ ନୁହେଁ, ଇଲିଶା ନା? ମାଛ ଗୁଡା ଭାଙ୍ଗିଗଲା। ତ ଏତେ ଟଙ୍କା ଦେଇକି ଆଣିକି ଯଦି ଖରାପ ହେଇଯିବ, ମନଟା ଯୋଉ ଦୁଃଖ ହବ। କିନ୍ତୁ ଘାଣ୍ଟଟା ହେଇଛି। ଘାଣ୍ଟଟା ଚାଖିଲଣି? ଭଲ ହେଇଛି? ହଉ, ଘାଣ୍ଟଟା ତ ଯାହା ଯେମିତି ଚଳିବ, କିନ୍ତୁ ମାଛଟା ତାଙ୍କର ଇଲିଶି ମାଛରେ ତାଙ୍କ ମନ ଥିଲା, କିନ୍ତୁ ହେଇପାରିଲାନି ଭଲ। ଆଉ କେବେ ସେ ଖାଇବେ। ତ ଫ୍ରେଣ୍ଡସ୍, ମାଛ ଫାଛ ଖାଇକି ପୁରା ମୁଁ ରେଷ୍ଟ ନେଇକି ଆସିଲା ବେଳକୁ ଖୁଡ଼ି ପିଠା କରିବା ପାଇଁ ଏପଟେ ଜନ୍ତି ଜନ୍ତି ଚକଟିକି ରଖିଛନ୍ତି। ତ ଏବେ ପିଠା ଗଢ଼ା ଷ୍ଟାର୍ଟ ହବ। ତ ପୁର ତ ଆଗରୁ ଥିଲା। ତ ଦେଖନ୍ତୁ, ତ ସମସ୍ତେ ଆମେ ଲାଗି ପଡ଼ିଲୁ, ଶାଶୁ ବୋହୂ ଚାରିଜଣ ଯାକ ତ ଗଢ଼ିବା ପାଇଁ। ତ ଏପଟେ ବୋଉ ବଢ଼ିଆ ସେ ଏଇ ପୁରଟା କରନ୍ତି। ଆଳୁ ମଣ୍ଡା ହୁଏ, ମାନେ କୋବି ଆଉ ଆଳୁ ବୋଉ ବନେଇ ଦେଇଛନ୍ତି ପୁରଟା। ତ ଆମର ଏବେ ସମସ୍ତେ ବସିକି ଗଢ଼ୁଛୁ, ଯେମିତି ଜଲ୍ଦି ସରିଯିବ। ଏସବୁ କାମ ଟିକେ ମିଶିକି କଲେ ବହୁତ ଜଲ୍ଦି ସରେ ଆଉ ଭଲ ବି ଲାଗେ ସାଙ୍ଗ ହେଇକି କରିବାକୁ। ତ ସେଥିପାଇଁ ଆମେ ସମସ୍ତେ କରୁଛୁ। ତ ଦେଖନ୍ତୁ, କାହା ପିଠା କେମିତି ହେଇଛି, ଯିଏ ଯାହାକୁ ଯେମିତି ଆସିଲା, ତ ସମସ୍ତେ ସେମିତି ହିଁ ବନେଇ ଚାଲିଛନ୍ତି। ତ ଫାଇନାଲି ଆମର ପିଠା ଗଢ଼ିବା କାମ ସରିଗଲା। ତ ଦେଖନ୍ତୁ, ବିଭିନ୍ନ ସେପ୍ର ପିଠା ହେଇଛି। ମୁଁ ଦୁଇ ଚାରିଟା ସିଙ୍ଗଡ଼ା ବନେଇ ଦେଇଛି। ବୋଉ ଏପଟେ ପିଠା ସିଝଉଛନ୍ତି। ତ ଆପଣମାନଙ୍କୁ ଏହି ପିଠା ଭଲ ଲାଗେ ନା ନାହିଁ, କମେଣ୍ଟରେ ଜଣେଇବେ। ତ ମୁଁ ଏବେ ଯାଉଛି ଗୋଟେ ପିଠା ଟେଷ୍ଟ କରେ କ'ଣ କେମିତି ହେଇଛି, ତାପରେ ଯେଉଁ କଥା। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ, ବାଏ ବାଏ।